ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟର ଖଟା ରେସିପି ଆଣିଛି। 250 ଗ୍ରାମ ଟମାଟୋ ନେଇଛି, 100 ଗ୍ରାମ ଚିନି ନେଇଛି, 2ଟା ତେଜପତ୍ର ନେଇଛି, ଗୋଟେ ଶୁଖିଲା ଲଙ୍କା, କିଛି କାଜୁ କିସମିସ୍ ନେଇଛି। ପରିମାଣ ଅନୁସାରେ ଲୁଣ ଦେବା। ଜିରା ଲଙ୍କା ଭାଜିକି ଗୁଣ୍ଡ କରି ରଖିଛି ଆଉ ଫୁଟେଇବା ପାଇଁ ପଞ୍ଚ ଫୁଟଣ ନେଇଛି। ଏବେ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ତେଜପତ୍ର ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ପଞ୍ଚ ଫୁଟଣ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ କମେଇଦେବା। ଏବେ କାଟି ରଖିଥିବା ଟମାଟୋ ଦେଇଦେବା। ଏବେ ଅଳ୍ପ ହଳଦୀ ଦେଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ରଖିବା ପରେ ଟମାଟର ଭଲ ଭାବରେ ମିଶିଗଲାଣି। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ କାଜୁ କିସମିସ୍ ଦେଇଦେବା, ଚିନି ଦେଇଦେବା। ଏବେ ଭଲ ଭାବରେ ଗୋଳେଇବା। ଆଉ 5 ମିନିଟ୍ ରଖିବା ଏଇଭାବେ। ଏବେ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଟମାଟର ମିଶି ଯାଇଛି ଭଲ ଭାବରେ। ଏବେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇ ଆମେ 5 ମିନିଟ୍ ଫୁଟେଇବା। ଟମାଟର ଖଟା ଏବେ ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଆପଣମାନେ ଯଦି କମ୍ ରାଗ ଖାଇବେ, କମ୍ ବି ଦେଇପାରିବେ। ଏବେ ଭଲ ଭାବରେ ଗୋଳେଇ ଦେବା। ଏବେ ଟମାଟର ଖଟା ପ୍ରସ୍ତୁତ ହେଇଗଲା। ଏବେ ବୋଲକୁ କାଢ଼ିଦେବା। ଟମାଟର ଖଟା ଏବେ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଭାତ ଡାଲମା ସହିତ ଖାଇବେ। ଅରୁଆ ଭାତ ଡାଲମା ସହିତ ଖୁବ୍ ଜମିଯାଏ ଏଇ ଖଟା। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ଧନ୍ୟବାଦ, ନମସ୍କାର।